ଜୟ ଜଗନ୍ନାଥ। ଲାମ୍ଡା ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଆମିଷ ଏବଂ ନିରାମିଷ ବିଷୟରେ ଯାହା ବି ଅଳ୍ପ ବହୁତ ଜାଣିଛି ଏବଂ ଆପଣ ମଧ୍ୟ ଜାଣିଛନ୍ତି, ତା ବିଷୟରେ କିଛି କହିବା ପାଇଁ ଯାଉଛି। ତ ଆଜିର ଶୀର୍ଷକ ମୁଁ ରଖିଛି ଆମିଷ ବନାମ ନିରାମିଷ। ତ ପ୍ରଥମେ ଆମେ ଜାଣିବା ଯେ କାହାକୁ ଆମେ ଆମିଷ କହିବା ଆଉ କାହାକୁ ନିରାମିଷ କହିବା। ଅଧିକାଂଶ ଲୋକଙ୍କ ଭିତରେ ଗୋଟେ କିଛି ଗୋଟେ ରହେ, ମାନେ ଚିନ୍ତାଧାରା ରହେ ଯେ ଆମେ କେଉଁ ଜିନିଷକୁ ଆମିଷ କହିବା, କେଉଁ ଜିନିଷକୁ ନିରାମିଷ କହିବା। ତ ସେମିତି କିଛି ଶ୍ରେଣୀଭୁକ୍ତ ଅଛି କି ପ୍ରକୃତରେ ଆମିଷ ନିରାମିଷ, ନା ସବୁ ଖାଦ୍ୟରେ ଯାଏ? ତ ସେଇଟା କ'ଣ ପ୍ରକୃତରେ, ସେ ବିଷୟରେ ଯତ୍କିଞ୍ଚିତ ମୁଁ ଆପଣଙ୍କୁ କହିବା ପାଇଁ ଚେଷ୍ଟା କରୁଛି। ତ ସାଧାରଣତଃ ଭାବରେ ଆମେ ଯଦି ବୁଝିବାକୁ ଚେଷ୍ଟା କରିବା, ତ ଆମିଷ ଆଉ ନିରାମିଷ ଉଭୟଥିରେ ଜୀବନୀ ଶକ୍ତି ଥାଏ। ଆମିଷ ଏବଂ ନିରାମିଷ ଉଭୟଥିରେ ଜୀବନୀ ଶକ୍ତି ଥାଏ, ତେଣୁ ତ ଆମର ବୃଦ୍ଧି ହୁଏ। ଆମେ ସେ ଖାଦ୍ୟ ଖାଇବା ଫଳରେ ଆମର ଶରୀରର କୋଷ ଗଠନ ହୁଏ ଏବଂ ଆମର ବୃଦ୍ଧି ହୁଏ। ତେଣୁ ଉଭୟଥିରେ ଜୀବନୀ ଶକ୍ତି ଥାଏ, ତେଣୁ ସେଇଟା ଆମ ଶରୀର ବୃଦ୍ଧି କରିବାରେ ସାହାଯ୍ୟ କରେ। କିନ୍ତୁ ଆମେ ଯଦି ଆମିଷକୁ ଚିନ୍ତା କରିବା, ତ ସେଥିରେ ଜୀବନ ଶକ୍ତି ଥାଏ। ଯେଉଁଥିରେ ଜୀବନ ଶକ୍ତି ଥାଏ, ଆମେ ତାକୁ ଆମିଷ ଶ୍ରେଣୀଭୁକ୍ତ କରିବା। କିନ୍ତୁ କିଛି ଜିନିଷ ଅଛି, ଯେମିତି ଗଛରେ ମଧ୍ୟ ଜୀବନ ଶକ୍ତି ଥାଏ, କିନ୍ତୁ ଆମେ ଗଛକୁ ଆମିଷ କହୁନାହୁଁ। କାହିଁ କହୁନାହୁଁ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ବୁଝେଇବି। ତ ସାଧାରଣତଃ ଆମେ ଗୋଟେ ଜିନିଷକୁ ଯିବା ପ୍ରଥମେ ଯେ ଯେଉଁଥିରେ ଜୀବନ ଥାଏ ଆମେ ତାକୁ ଆମିଷ କହୁ, ଯେଉଁଥିରେ ଜୀବନୀ ଶକ୍ତି ଥାଏ ତାକୁ ଆମେ ନିରାମିଷ କହୁ, ବା ଜୀବନୀ ଶକ୍ତି ଉଭୟରେ ଥାଏ, ଆମିଷ ନିରାମିଷ ଉଭୟରେ ଜୀବନୀ ଶକ୍ତି ଥାଏ। ତ କ'ଣ ହେଉଛି ନା, ସାଧାରଣତଃ ଆମେ ଗୋଟେ ଛୋଟିଆ ଜିନିଷକୁ ଉଦାହରଣକୁ ନେବା, କ୍ଷୀର ଆଉ ଅଣ୍ଡା। ଉଭୟଥିରେ ଜୀବନୀ ଶକ୍ତି ଅଛି। କ୍ଷୀରରେ ବି ଜୀବନୀ ଶକ୍ତି ଅଛି ଏବଂ ଅଣ୍ଡାରେ ମଧ୍ୟ ଜୀବନୀ ଶକ୍ତି ଅଛି। କିନ୍ତୁ ଜୀବନ ଯଦି ଅଛି ବୋଲି ଆମେ ଚିନ୍ତା କରିବା, ତ ସେଇଟା ଅଣ୍ଡାରେ ଅଛି। କାରଣ କୌଣସି ପକ୍ଷୀ ଯେତେବେଳେ ଜନ୍ମ ନିଏ, ତା ପୂର୍ବରୁ ତା'ର ଯେଉଁ ଅବସ୍ଥାକୁ ଆସେ, ସେ ଅଣ୍ଡାର ଅବସ୍ଥାକୁ ଆସେ। ଅଣ୍ଡା ପରେ କୌଣସି ଗୋଟେ ଶାବକ ହୁଏ। ତ ତା ଭିତରେ ଯେଉଁ ଗ୍ୟାପ୍ ରହେ, ସେଇ ଭିତରେ ତା ଭିତରେ ଜୀବନ ସୃଷ୍ଟି ହେଇଥାଏ ଅଣ୍ଡା ଭିତରେ। ତେଣୁକରି ଅଣ୍ଡାଟାକୁ ଆମେ ଆମିଷ କହୁ। କିନ୍ତୁ କ୍ଷୀରରେ କୌଣସି ଜୀବନ ଶକ୍ତି ନଥାଏ, କିନ୍ତୁ ଜୀବନୀ ଶକ୍ତି ଥାଏ, ତେଣୁ ଆମେ ତାକୁ କ୍ଷୀରଟାକୁ ନିରାମିଷ କହୁ। କିନ୍ତୁ ସେଇ କ୍ଷୀର ମଧ୍ୟ କିଛି ସମୟ ପାଇଁ ଆମିଷ ହୁଏ। ଏଇ କଥାକୁ କିଛି ଲୋକ ମଧ୍ୟ ମୋର ପସନ୍ଦ କରିବେନି। ଆକ୍ଚୁଆଲି ସତ ଆଜ୍ଞା, କ୍ଷୀର ମଧ୍ୟ କିଛି ସମୟ ପାଇଁ ଆମିଷ ହୁଏ। ଯେମିତି ଧରନ୍ତୁ ଗୋଟେ ମା ହେଉ ବା ଗୋଟେ ଗାଈ ହେଉ ବା ଛେଳି ହେଉ, ଯାହା ବି ହେଉ, ଯିଏ ବି କ୍ଷୀର ଦିଅନ୍ତି, ସ୍ତନ୍ୟପାୟୀ ପ୍ରାଣୀ, ସେ ଯେତେବେଳେ ପ୍ରଥମେ ଯେତେବେଳେ ଗୋଟେ ଶିଶୁ ସନ୍ତାନ ବା ଶାବକ ଜନ୍ମ ନିଏ, ଜନ୍ମ ହାର ଯେଉଁ 4 ଦିନ ଯେଉଁ କଷ କ୍ଷୀର ବା ଯେଉଁଟା ରକ୍ତ ମିଶା ନାଲି କ୍ଷୀରଟା ଆସେ, ସେଥିରେ ବ୍ଲଡ଼ ଆସେ ଏବଂ ସେଥିରେ ଭିଟାମିନ୍ ଏ ଥାଏ। ଆଉ ଭିଟାମିନ୍ ଏ ହେଉଛି ଆମିଷ। ତ ସେଇ ଜିନିଷଟା ଯେହେତୁ 4 ଦିନ ପର୍ଯ୍ୟନ୍ତ ଆସେ, କିନ୍ତୁ ସେଇଟା ହେଉଛି ଗୋଟେ ଛୁଆ ପାଇଁ ଇମ୍ପୋର୍ଟାଣ୍ଟ ଜିନିଷ, ଈଶ୍ୱରଙ୍କର ଦାନ। ତ ସେଇ ଜିନିଷଟା ଗୋଟେ ଛୁଆ ନିହାତି ଖାଇବା ଦରକାର, ଗୋଟେ ପଶୁ ପକ୍ଷୀ ମଧ୍ୟ ନିହାତି ଖାଇବା ଦରକାର। କାରଣ ଯଦି ଜଣେ ସେଇଟା ଖାଇଛି, ତା ଜୀବନରେ ସେ କେବେ ଭିଟାମିନ୍ ଏ ଆବଶ୍ୟକ କରିବନି କିମ୍ବା କେବେ ଆମିଷ ତାକୁ ଖାଇବାକୁ ଆବଶ୍ୟକ ପଡ଼ିବ ନାହିଁ, ଅନ୍ଧତ୍ୱ ଦୂର କରିବା ପାଇଁ ବା ଆଖି ନଷ୍ଟରୁ ବଞ୍ଚିବା ପାଇଁ। ତ ଯଦି ଜଣେ ପିଲାବେଳେ ସେଇ କଷ କ୍ଷୀର ମାଆର ଖାଇଛି, ସେଇ ଆମିଷ କ୍ଷୀର ଖାଇଛି, ତାହେଲେ ସେ ଜୀବନ ସାରା କେବେ ଆମିଷ ଖାଇବାକୁ ପଡ଼ିବନି କି ତା'ର ଆଖି ବି କେବେ ନଷ୍ଟ ହେବ ନାହିଁ। କିନ୍ତୁ ସେଇ କ୍ଷୀର ଯେହେତୁ ଏଥିରେ ଆମିଷ ଆସୁଛି ବା ଭିଟାମିନ୍ ଏ ଆସୁଛି ସେ 4 ଦିନ ପାଇଁ, ତ ସେଇ କ୍ଷୀରକୁ ସାଧାରଣତଃ ଠାକୁରଙ୍କ ପାଖରେ ଲାଗିପାରିବନି ଏବଂ ଯେଉଁମାନେ ଆମିଷ ଖାଉନାହାନ୍ତି ସେମାନେ ଗ୍ରହଣ କରିବେ ନାହିଁ। ମାନେ ଯେଉଁମାନେ ହଁ ଆମିଷ ଖାଉନାହାନ୍ତି ସେମାନେ ଗ୍ରହଣ କରିବେ ନାହିଁ, ସେମାନଙ୍କ ପାଇଁ ସେଇଟା ରେଷ୍ଟ୍ରିକ୍ସନ୍ ରହୁଛି। ତେଣୁ ସାଧାରଣତଃ ଆମେ ଯେଉଁ 12 ଦିନ ବା 21 ଦିନ ଗୋଟେ ପାଳନ କରୁ, ସେଦିନ ପର୍ଯ୍ୟନ୍ତ ସେ କ୍ଷୀରଟା ଠାକୁରଙ୍କୁ ଦିଆ ହୁଏନି ବା କେହି ଖାଆନ୍ତିନି, ବାଛୁରୀକି ଦିଅନ୍ତି ବା ମଣିଷ ଖାଆନ୍ତି। ତ ସାଧାରଣତଃ କ'ଣ ହୁଏ ନା, ସେଇ ପ୍ରଥମ ଫାଷ୍ଟ ପିରିୟଡ଼ରେ ସେଇଟା ଟିକେ ବ୍ଲଡ଼ ଆସେ, ଯେଉଁଟା କଷ କ୍ଷୀର କହନ୍ତି। ତେଣୁ ସେଥିପାଇଁ କିନ୍ତୁ ଈଶ୍ୱରଙ୍କର ଯଦି କେହି ଗୋଟେ ରୂପ ଥାଏ, ସେ ହେଉଛି ମା। ତ ମା ମରିଗଲେ ଆମେ ଗାଈକି ମଧ୍ୟ ମା କହୁ। ତ ସବୁଠୁ ପବିତ୍ର ଯଦି ସଂସାରରେ କିଛି ଥାଏ, ପାଣିର ସ୍ଥାନ ବା ପାଣି ପରି ଯଦି କିଛି ପବିତ୍ର ଥାଏ, ବାୟୁ ପରି ଅଗ୍ନି ପରି ଯଦି ପବିତ୍ର କିଛି ଥାଏ ପୃଥିବୀରେ, ସେ ହେଉଛି କ୍ଷୀର। ତ କ୍ଷୀରକୁ ଆମେ କେବେ ଆମିଷ କହିପାରିବାନି। କିନ୍ତୁ ସେଇ ଯେଉଁ 4 ଦିନ ରକ୍ତ ଆସେ, ମିଶିକି ଟିକେ ଥାଏ ବ୍ଲଡ଼, ଭିଟାମିନ୍ ଏ ଥାଏ, ତ ସେଇଟା ଆଖି ପାଇଁ ବହୁତ ଭଲ ଏବଂ ଛୋଟ ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଦରକାର ପଡ଼େ। ତ ସେଇଟାକୁ ମଧ୍ୟ ଆମେ ସେମିତି ଗୋଟେ ସ୍ୱତନ୍ତ୍ର ଆମିଷ ବୋଲି କହିବାନି। ତଥାପି ମଧ୍ୟ ଯଦି ଆମେ ଆମିଷ କାଟେଗୋରୀରେ ନେଉ, ସେଥିରେ ଜୀବନୀ ଶକ୍ତି ଥାଏ, ଭିଟାମିନ୍ ଏ ଥାଏ, ଆଉ ସେଇଟା ସେଥିପାଇଁ ଆମିଷରେ କିଛିଟା ଆମେ ତାକୁ ନେଇପାରିବା।
ତେବେ ଆମେ ମୁଖ୍ୟ ପ୍ରସଙ୍ଗକୁ ଆସିବା, ଆମିଷ ଆଉ ନିରାମିଷ। ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ କ୍ଷୀର ଆଉ ଅଣ୍ଡା ବିଷୟରେ ବୁଝେଇଦେଲି। ତ ଗୋଟେ ଜିନିଷ ହେଉଛି କ'ଣ, ଯେଉଁଥିରୁ ନାଲି ନାଲି ରକ୍ତ ପରି କିଛି ବାହାରେ, ଆମେ ତାକୁ ଆମିଷ କାଟେଗୋରୀ କହୁ ବା ଜୀବନୀ ଅଛି ବୋଲି କହୁ ବା ଜୀବନ ଅଛି ବୋଲି କହୁ। ତ ଯେଉଁଥିରେ ନଥାଏ, ଆମେ ତାକୁ ନିରାମିଷ ବୋଲି କହୁ। କିନ୍ତୁ ଗଛରେ ମଧ୍ୟ ରକ୍ତ ଥାଏ। ଗଛରୁ ଯେଉଁ ଧଳା ଧଳା ପାଣି ଭଳିଆ ବାହାରେ, ସିଏ ବି ତା'ର ଗୋଟେ ପ୍ରକାର ରକ୍ତ କହିଲେ ଚଳେ। କିନ୍ତୁ ଆମେ ତାକୁ ନିରାମିଷ ଏଇଥିପାଇଁ କହୁ ନା, ଗୋଟେ ଗଛରେ ଯେତେବେଳେ ଫଳଟା ପାଚିଯାଏ ବା ଫୁଲଟା ସମ୍ପୂର୍ଣ୍ଣ ଫୁଟିଯାଏ, ସେ ଫୁଲଟା ଖସି ପଡ଼େ। ଯଦି ଆମ ଚୁଟି ପାଚିଗଲା ପରେ ବା ଚୁଟି ଆମର ଯେତେବେଳେ ବଢ଼ିଗଲା ପରେ ଆମେ ଯେତେବେଳେ ତାକୁ ଚୁଟି ପାଚିଲେ ଉପାଡ଼ି ଦେଉଛୁ, ଆମକୁ କଷ୍ଟ ହେଉନି। ବା ଚୁଟି କୌଣସି ଯେତେବେଳେ ବଢ଼ିଯାଉଛି, ଆମେ ଚୁଟି କାଟି ଦେଉଛୁ, କଷ୍ଟ ହୁଏନି, କି ନଖ କାଟିଦେଲେ ଆମକୁ କଷ୍ଟ ହୁଏନି। ଠିକ୍ ସେହିପରି ଗଛର ଯେତେବେଳେ ପରିପକ୍ୱ ଆସିଥିବା କୌଣସି ଫଳ ବା ଫୁଲକୁ ଆମେ ତା ଗଛରୁ ତୋଳି ଦେଉ, ଗଛକୁ କଷ୍ଟ ହୁଏ ନାହିଁ। ଆଉ ଗଛର ସୃଷ୍ଟି ହେଇଛି ସମାଜର କଲ୍ୟାଣ ପାଇଁ। ତେଣୁକିରି ସମସ୍ତେ ସେ ଗଛରୁ ଯେଉଁ ଫଳ, ଫୁଲ ଏବଂ ପନିପରିବା ଯାହା ବି ବାହାରେ, ତାକୁ ଯେଉଁମାନେ ଆହରଣ କରନ୍ତି ଏବଂ ତା'ର ଯେହେତୁ ସେମାନେ ତା ପାଇଁ କିଛି ତା'ର ସେବା କରନ୍ତି, ତାକୁ ପାଣି ଦିଅନ୍ତି, ତାକୁ ବଞ୍ଚାନ୍ତି, ତେଣୁ ସେଥିରେ ପାପ ହୁଏନି କି ତାକୁ ଆମିଷ କୁହାଯାଏନି, ସେଇଟା ନିରାମିଷ ଶ୍ରେଣୀରେ ଯାଏ। ଏପଟେ ଆମେ କ୍ଷୀର କଥା ଦେଖିବା ତ ଗାଈର ଆମେ ଯତ୍ନ ନେଉଛୁ। ଗାଈ ତାପରେ ବାଛୁରୀ ଯେତିକି ଖାଇବା କଥା ତାଠୁ ଯଦି ଅଧିକ ମାନେ ଭଗବାନ ଦେଇଥାନ୍ତି ଗାଈର ସ୍ତନରେ କ୍ଷୀର, ଯାହାଫଳରେ ସେଇଟା ମଣିଷର କଲ୍ୟାଣରେ ଆସିବ, ସମାଜର କଲ୍ୟାଣରେ ଆସିବ। କାରଣ ଯଦି ବାଛୁରୀ ଅଧିକ ଖାଇବ, ତାହେଲେ ସେ ଡାଇଜେସନ୍ କରିପାରିବନି। ତେଣୁ ବାଛୁରୀ ଖାଇସାରିଲା ପରେ ଯେତେବେଳେ ସେ କ୍ଷୀର ଅନ୍ୟମାନଙ୍କୁ ଦିଆଯାଏ, ସେଥିରେ ମଧ୍ୟ ପାପ ହୁଏନି, ସେ ବି ସମାଜର କଲ୍ୟାଣ ହୁଏ। ସେଇଟା ବି କିଛି, ସେଇଟା ଯେହେତୁ ନିରାମିଷରେ ଯାଏ, କିଛି ଅସୁବିଧା ହୁଏନି। ଯଦିଓ କୌଣସି ଶରୀରରୁ ବାହାରେ, ତଥାପି ସେ ନିରାମିଷ। ଏବଂ ଅଣ୍ଡା ଗୋଟେ ଶରୀରରୁ ବାହାରିଲେ ମଧ୍ୟ ସେଇଟା ଆମିଷ। ଏବଂ ଆଉ ଗୋଟେ ଜିନିଷ ହେଉଛି କ'ଣ, ଯେଉଁ ଯାହାକୁ ମାରିଲେ କଷ୍ଟ ହୁଏ, ଯାହା ଦେହରୁ ଚିତ୍କାର ଆସେ ବା କଷ୍ଟ ହୁଏ, ସେ ଆମିଷ। ଯେମିତି ଆମର ଯଦି ହାତ ଖଣ୍ଡେ କଟିଯିବ, ଆଙ୍ଗୁଠି କଟିଯିବ, ଆମକୁ କଷ୍ଟ ହେବ। ଠିକ୍ ସେହିପରି ଗୋଟେ ଛେଳି ହେଉ, କୁକୁଡ଼ା ହେଉ, ଯାହା ହେଉ, ତାକୁ ଯଦି ମରାଯାଏ, ତାହେଲେ ତାକୁ କଷ୍ଟ ହୁଏ ଏବଂ ତା ଦେହରୁ ରକ୍ତ ବାହାରେ, ସେ ଆମିଷ ଶ୍ରେଣୀଭୁକ୍ତ ହୁଏ। ଗଛକୁ ମଧ୍ୟ କଷ୍ଟ ହୁଏ। ଯଦି ଆମେ ତା'ର କୌଣସି ଗୋଟେ ଡାଳକୁ ଭାଙ୍ଗିଦେବା, ତାକୁ ମଧ୍ୟ କଷ୍ଟ ହୁଏ, ଯଦିଓ ସେ ଆବାଜ କରିପାରେ ନାହିଁ, କିନ୍ତୁ ତାକୁ ନିରାମିଷ ଆମେ କହିପାରିବା। କାହିଁକି ନା ଆମେ ତା'ର କୌଣସି ଗୋଟେ ସମ୍ପୂର୍ଣ୍ଣ ଗଛଟାକୁ ନଷ୍ଟ କରୁନୁ। ଯେମିତି ଆମେ ଧାନ ଗଛଟା ଯେତେବେଳେ ପୁରା ପାଚିଯାଏ, ସେ ଗଛଟା ମାନେ ମରିଯାଏ, ତେଣୁ ସେଠି କିଛି ଅସୁବିଧା ହୁଏନି। ତାର ନିର୍ଦ୍ଦିଷ୍ଟ ଆୟୁ ଥାଏ, ଏତିକି ଦିନ ପାଇଁ ସେ ଗଛଟା ବଞ୍ଚିବ, ତାପରେ ସେ ଗଛଟା ବଞ୍ଚିବ ନାହିଁ। କିନ୍ତୁ ପଶୁପକ୍ଷୀ କ୍ଷେତ୍ରରେ ଆମେ କ'ଣ କରୁଛୁ ନା ତାଙ୍କୁ ମାରି ଦେଉଛୁ, ତେଣୁ ସେଇଟା ପାପ ବା ସେଇଟା ଆମେ ତାକୁ ଆମିଷ ଶ୍ରେଣୀରେ ନେଉଛୁ। କିନ୍ତୁ ଯଦି ଆମେ କୌଣସି ମେଣ୍ଢା ଚାଷ କରୁଛେ, ମେଣ୍ଢାର ଲୋମ କାଟିକି ତାକୁ କୌଣସି ଉଲ୍ ଫୁଲ୍ କରି ବା ତାକୁ କୌଣସି କିଛି ଜିନିଷ ତିଆରି କରାହେଉଛି, ସେଇଟା ମଧ୍ୟ ଅସୁବିଧା କିଛି ହେବ ନାହିଁ। କାହିଁକିନା ଆମେ ତାକୁ କଷ୍ଟ ଦେଉନାହୁଁ, ଆମେ ତାକୁ ଚାଷ କରୁଛୁ ଏବଂ ତା ଦେହରୁ କିଛି ଲୋମ କାଟିକି ନେଉଛୁ, ଯେଉଁ ଜିନିଷଟା କି ଯେମିତି ଆମର ଏଇ ଯେଉଁ ନଖ ବା ଚୁଟି କାଟିଲେ ଯେମିତି କଷ୍ଟ ହୁଏ ନାହିଁ, ସେହିପରି। ତେଣୁ ଏସବୁ ଜିନିଷ ହେଉଛି ଆମିଷ ନିରାମିଷ। ମୁଁ ଗୋଟେ ବିଶେଷ କଥାକୁ, ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଯାଉଛି ଆଉ ଟିକେ ଆଲୋଚନା କରିବା ପାଇଁ। ତେଣୁ କିଛି ଲୋକଙ୍କ କଷ୍ଟ ହେଇପାରେ, କିଛି ଲୋକ ମାନେ ଆକ୍ଷେପ କରିପାରନ୍ତି, ମୋ କଥାକୁ ଗ୍ରହଣ ନ ବି କରିପାରନ୍ତି, ତ ସେଥିରେ ମୋର କୌଣସି ଆପତ୍ତି ନାହିଁ। ତଥାପି ଯଦି ଆପଣଙ୍କ କିଛି ଉପକାରରେ ଆସେ, ତ ଭାବିବି ମୋର ଏଇ ଶ୍ରମ ସାର୍ଥକ ହେଲା, ଯାହା ମୁଁ ଆପଣଙ୍କୁ ରେଡ଼ିଓ ଚକୋଲେଟ୍ ଭଳିଆ ମାଧ୍ୟମରେ କିଛି ଆପଣଙ୍କୁ ଅଡ଼ିଓ ଶୁଣାଉଛି। ତ ସେ ଜିନିଷଟା ହେଉଛି କ'ଣ, ଅଧିକାଂଶ ଲୋକ କହନ୍ତି ଯେ ମୁଁ ଓଷା କରିଛି। ଅଧିକାଂଶ ଲୋକ କହନ୍ତି ମୁଁ ଓଷା କରିଛି ବା ବ୍ରତ କରିଛି ବା ଉପବାସ କରିଛି ବା ଜାଗର କରିଛି। ଆର ଯଥାର୍ଥ ଭାବାର୍ଥ କେହି ସଠିକ୍ ଭାବରେ ଜାଣିନଥାନ୍ତି। ଓଷା କ'ଣ, ବ୍ରତ କ'ଣ, ଉପବାସ କ'ଣ ଆଉ ଜାଗର କ'ଣ। ତ ଆର ସବୁ ଜିନିଷ ଠିକ୍ ସେମିତି ମନ୍ତ୍ର ଜଣେ ଯଦି ଭଲରେ ନ ଜାଣି ମନ୍ତ୍ର ଉଚ୍ଚାରଣ କରେ, ତାହେଲେ ମନ୍ତ୍ରରେ ଫଳପ୍ରାପ୍ତି ହୁଏ ନାହିଁ। କାରଣ ମନ୍ତ୍ର ଉଚ୍ଚାରଣ ଠିକ୍ ହେବ ନାହିଁ ଯଦି ଜଣେ ମନ୍ତ୍ରଟା ବୁଝି ନାହିଁ ଭଲ ଭାବରେ। ତେଣୁ ଯଦି ଜଣେ ମନ୍ତ୍ର ବୁଝିଛି, ତାହେଲେ ମନ୍ତ୍ରଟା ଠିକ୍ ଉଚ୍ଚାରଣ କରିବ। ଯଦି ଉଚ୍ଚାରଣ ଠିକ୍ ହେବ, ଆଚରଣ ଠିକ୍ ହେବ। ଯଦି ଆଚରଣ ଠିକ୍ ହେବ, ବିଚାର ଠିକ୍ ହେବ। ଯଦି ବିଚାର ଠିକ୍ ହେବ, ତାହେଲେ ଫଳପ୍ରାପ୍ତି ମଧ୍ୟ ନିଶ୍ଚୟ ହେବ। ତେଣୁ ଏଇ ଜିନିଷଟା ସମସ୍ତେ ଠିକ୍ସେ ବୁଝିପାରନ୍ତି ନାହିଁ ବୋଲି ସମସ୍ତଙ୍କର ଓଷା ବ୍ରତ ନିଷ୍ଫଳ ହୁଏ। ତ ଆ ଉପରେ ମୁଁ ଗୋଟେ ଛୋଟିଆ ଜିନିଷ କହୁଛି, ଶୁଣନ୍ତୁ। ଏମିତି କୌଣସି ପେଷ୍ଟ ନାହିଁ, ଏମିତି କୌଣସି ଟୁଥପେଷ୍ଟ ନାହିଁ ଯେଉଁ ଟୁଥପେଷ୍ଟରେ କ୍ୟାଲସିୟମ୍ ମିଶି ନଥାଏ। ଆଉ କ୍ୟାଲସିୟମ୍ ହେଉଛି ଆଜ୍ଞା ଆମିଷ। ତ ସେଇଟା କେଉଁଥିରୁ ଆସୁଛି, କ'ଣ ଆସୁଛି, ମୁଁ ସେଇଟା ଚାହୁଁନି କହିବା ପାଇଁ, ଫିର୍ ବି କହିବାକୁ ଚାହୁଁଛି, କାରଣ ନ କହିଲେ ମଧ୍ୟ କିଛି ରହିଯିବ ବୋଧେ ଖାପଛଡ଼ା।
ତ ଆପଣଙ୍କୁ ଜଣାଇ ରଖୁଛି, ତ ଗୋରୁ ହାଡ଼ରୁ ତିଆରି ହୁଏ, ଆସେ କ୍ୟାଲସିୟମ୍। ତ ସେଇ କ୍ୟାଲସିୟମ୍ ଆମେ ନିଜକୁ ହିନ୍ଦୁ ବୋଲି ଯଦି ଭାବୁଛେ, କିନ୍ତୁ ଆମେ ପେଷ୍ଟ ୟୁଜ୍ କରୁଛୁ ଆଉ ସେ ପେଷ୍ଟ ଗୋରୁ ହାଡ଼ରୁ ତିଆରି ହୁଏ, ସେଥିରେ କ୍ୟାଲସିୟମ୍ ଆସେ। ଯଦି କ୍ୟାଲସିୟମ୍ ନ ହେବ ତାହେଲେ ଦାନ୍ତ ଆମର ମଜବୁତ ହେବନି, ପାୟୁରିଆ ରୋଗ ବା ଯେକୌଣସି ପାଇଁ ଆମେ ତାକୁ ୟୁଟିଲାଇଜ୍ କରୁଛୁ ସେଟା ସକ୍ସେସ୍ ବି ହେବ ନାହିଁ। କିନ୍ତୁ ତା'ର ଅଲ୍ଟିମେଟ୍ ବାହାରିଲାଣି, ହର୍ବାଲର ବିଧାୟ ମଧ୍ୟ ବାହାରିଲାଣି କିଛି, କିନ୍ତୁ ଅଧିକାଂଶଥିରେ ଦେଖିଥିବେ ଆପଣ ଗ୍ରୀନ୍ ସିଗ୍ନାଲ୍ ଥାଏ, କିନ୍ତୁ ଗ୍ରୀନ୍ ଥିଲେ ମଧ୍ୟ କିଛି ବ୍ୟବସାୟୀ ଅଛନ୍ତି, ଚତୁର ବ୍ୟବସାୟୀ, ଯେଉଁମାନେ ତାଙ୍କର ଲାଭ ପାଇଁ ଗ୍ରୀନ୍ ଦିଅନ୍ତି, କିନ୍ତୁ ଏଥିରେ କ୍ୟାଲସିୟମ୍ ଲେଖାଥାଏ। ତ ମନେ ରଖିବେ, କ୍ୟାଲସିୟମ୍ ଅଛି ମାନେ ସେଥିରେ ଆମିଷ ଅଛି। ଏମିତି କୌଣସି କ୍ରିମ୍ ନାହିଁ ଯେଉଁ କ୍ରିମ୍ ଆମେ ମୁହଁରେ ଲଗାଉଛୁ, ଇଭେନ୍ ଫେୟାର୍ ଆଣ୍ଡ ଲଭଲି ବିଶେଷ କରି, ସେ ଫେୟାର୍ ଆଣ୍ଡ ଲଭଲିରେ ଚର୍ବି ରହେ, ଗୋରୁ ଚର୍ବି ରହେ। ଗୋରୁ ଚର୍ବି ବିନା ଫେୟାର୍ ଆଣ୍ଡ ଲଭଲି ତିଆରି ହୋଇପାରିବନି। ଆମେ ଯେଉଁ ଭ୍ୟାନିଟି ବ୍ୟାଗ୍ ୟୁଜ୍ କରୁଛୁ, ଆମେ ଯେଉଁ ଚପଲ ଜୋତା ୟୁଜ୍ କରୁଛୁ, ଆମେ ଯେଉଁ ବେଲ୍ଟ ୟୁଜ୍ କରୁଛୁ, ଯେତେବେଳେ ମନ୍ଦିରକୁ ଯାଉଛୁ ତାକୁ ବାହାରେ ପର୍ସ ୟୁଜ୍ କରୁଛୁ, ବାହାରେ ଥୋଇକି ଯାଉଛୁ, କାହିଁକି ନା ସେଟା ଆମିଷ ବା କୌଣସି ଜନ୍ତୁଙ୍କ ଦେହରୁ ତିଆରି ହେଇଛି। ତେଣୁ ଆମେ ମନ୍ଦିର ବା ମନ୍ଦିର ଭିତରକୁ ନେଇପାରୁନୁ, ପବିତ୍ର ସ୍ଥାନକୁ ବାହାରେ ଥୋଇକି ଯାଉଛୁ। ତ ଇଏ ଗଲା ଗୋଟେ ପେଷ୍ଟ, ଇଏ ଗଲା ଗୋଟେ କ୍ରିମ୍, ଯେଉଁ ଜିନିଷ ଇଏ ହୁଏ। ଆଉ ଗୋଟେ ଆପଣ ଜାଣିଥିବେ ସାମ୍ପୋ, ଯେଉଁ ସାମ୍ପୋ ଆମେ ୟୁଜ୍ କରୁଛୁ ମୁଣ୍ଡରେ, ଧରନ୍ତୁ ଗୋଟେ ସଂକ୍ରାନ୍ତିରେ ଆମେ ସାମ୍ପୋ ଲଗେଇ ମୁଣ୍ଡ ସଫା କରି ମନ୍ଦିରକୁ ଯାଉଛୁ, ସେ ସାମ୍ପୋ ଏଗ୍ ପ୍ରୋଟିନ୍ରୁ ତିଆରି ହୁଏ। ଏବେ କିଛି କିଛି ମିଲ୍କ ପ୍ରୋଟିନ୍ରୁ ବି ହେଲାଣି, କିନ୍ତୁ ଏଗ୍ ପ୍ରୋଟିନ୍ ମ୍ୟାକ୍ସିମମ୍ ମାତ୍ରାରେ ରହେ। ଏଗ୍ ପ୍ରୋଟିନ୍ ବିନା ଗୋଟେ ସାମ୍ପୋ ତିଆରି ହୋଇପାରିବନି। ଆମେ ଯେଉଁ କେକ୍ ଖାଉଛୁ, ଦେଖିଥିବେ ଅଧିକାଂଶ କେକ୍ରେ ମଧ୍ୟ ରେଡ଼୍ ଚିହ୍ନ ଥାଏ। ତ ଏଥିରୁ ଆପଣ ଜାଣିପାରୁଥିବେ ଏଥିରେ ଅଣ୍ଡା ପଡ଼େ, ତ ସେଥିପାଇଁ ସେଟା ଏ ଯେଉଁ ରେଡ଼୍ ଚିହ୍ନ ଥାଏ। ତ ଆଉ ଯେଉଁ ଆମେ ଏଇ ଯେଉଁ ଅଧିକାଂଶ ଗୁଡ଼ାଏ ଜିନିଷ ଅଛି, ଏମିତିକି ଆମର ଏଲୋପାଥିକ୍ ମେଡ଼ିସିନ୍ ଅଛି, କିଛି ମେଡ଼ିସିନରେ ଯେଉଁଥିରେ କି ଆମର ମାନେ ନନ୍ଭେଜ୍ ମିଶିଥାଏ, କିନ୍ତୁ ସାଧାରଣତଃ ଲୋକ ଓଷାବ୍ରତ ଉପାସରେ ମଧ୍ୟ ମେଡ଼ିସିନ ଖାଆନ୍ତି ଆଉ ସେଟାକୁ ଇଗ୍ନୋର କରନ୍ତି ବା ଜାଣି ଅଜଣା ହୁଅନ୍ତି କିମ୍ବା ଜାଣିନଥାନ୍ତି। ଆପଣ ଯେଉଁ ସଫ୍ଟ ଜିଲାଟିନ୍ କ୍ୟାପସୁଲ୍ ଖାଉଛନ୍ତି, ଭିଟାମିନ୍ ଖାଉଛନ୍ତି, ତ ଆପଣ ଯେଉଁ ଖାଉଛନ୍ତି ଓମେଗା 3 ଖାଉଛନ୍ତି, ଆପଣ ଏଇ ଯେଉଁ ଭିଟାମିନ୍ ଏ ଖାଉଛନ୍ତି ସଲ୍ୟୁସନ୍ ବା ଭିଟାମିନ୍ ଏର କ୍ୟାପସୁଲ୍ ଖାଉଛନ୍ତି ଅନ୍ଧାରକଣା ପାଇଁ ବା ଯେକୌଣସି ପାଇଁ, ଆପଣ ଆଖିର କୌଣସି ଦୁର୍ବଳତା ପାଇଁ ଖାଉଛନ୍ତି, ଏସବୁ ଉପରେ ଗୋଟେ ସଫ୍ଟ ଜିଲାଟିନ୍ ଗୋଟେ କୋଟିଂ ଥାଏ। ଯେମିତି ଆମ ପିତା ଲାଗିବ ବୋଲି କ୍ୟାପସୁଲ୍ ଉପରେ ଗୋଟେ କଭର୍ ରହେ, ଏଇଟା ପ୍ଲାଷ୍ଟିକ୍ ଭଳିଆ ଆପଣ ଭାବନ୍ତି, ଏଇଟା ପ୍ଲାଷ୍ଟିକ୍ ନୁହେଁ, ରବର ନୁହେଁ, ତାକୁ ସଫ୍ଟ ଜିଲାଟିନ୍ ଜେଲି ଟାଇପ୍ର ଗୋଟେ ଜିନିଷ, ଆଉ ସେଇଟା ନନଭେଜ୍ରୁ ତିଆରି ହୁଏ। ତେଣୁ ମୋର ଏଇ ଭିଡ଼ିଓ ଆପଣଙ୍କ ପାଇଁ ଏଇଥିପାଇଁ କରିଛି, ଯଦି ଆପଣ କୌଣସି ଓଷା ବ୍ରତ ଉପାସ କରୁଛନ୍ତି ଏବଂ ନିଷ୍ଫଳ ହେଉଛନ୍ତି, ଆପଣ ଭାବୁଛନ୍ତି ଯେ ମୁଁ ସବୁ କଲି, କୌଣସିଥିରେ କ୍ଷତି ମାନେ କମି କରିନାହିଁ, ମୁଁ ମାନେ ଠାକୁରଙ୍କୁ ନୈବେଦ୍ୟ ଦେଲି, ଫୁଲ ଦେଲି, ପୁଷ୍ପ ଦେଲି, ସବୁ ଦେଲି, ମାନେ ଏମିତି 12 ପ୍ରକାର 10 ପ୍ରକାର ଯାହା ବିଧିବିଧାନ ଅନୁସାରେ ଫଳ ଦେଲି, ଫୁଲ ଦେଲି, ସବୁ ପ୍ରକାର ଏଇ ଯେଉଁ ମାନେ ପିଠାପଣା କରିକି ଦେଲି ଏବଂ ରାତି ଭୋର 4ଟାରୁ ଉଠିଲି, ଗାଧେଇଲି, ସ୍ନାନ ଶୌଚ କଲି, ସବୁ କଲି, ତଥାପି ମୁଁ ମୋର କାହିଁକି ପ୍ରାପ୍ତି ପାଇଲିନି? କେମିତି ହେବ ଆଜ୍ଞା? ଆପଣ ସକାଳୁ ଦାନ୍ତକାଠିରେ ଦାନ୍ତ ଘଷିଛନ୍ତି ନା ପେଷ୍ଟ ୟୁଜ୍ କରିଛନ୍ତି? ଆପଣ ସକାଳୁ ପ୍ରଥମେ ଗୋରୁ ହାଡ଼କୁ ଦାନ୍ତରେ ଚୋବେଇଲେ ଆଜ୍ଞା ହଁ। ତାପରେ ଆପଣ କ'ଣ କଲେ ନା କିଛି ସମୟ ପରେ ଆପଣ ସ୍ନାନ କରୁଛନ୍ତି। ଯେତେ ସବୁ ସାବୁନ ୟୁଜ୍ କରୁଛନ୍ତି, ସବୁ ସାବୁନରେ ଚର୍ବି ରହୁଛି। ଆପଣ କୌଣସି ନା କୌଣସି ଗୋଟେ ସାବୁନ ଲଗେଇ, ସୁଗନ୍ଧଯୁକ୍ତ ସାବୁନ ଲଗେଇ ଗାଧେଇଲେ, ଆପଣ ମୁଣ୍ଡଟାକୁ ଚୁଟିଟାକୁ ଫୁରଫୁର କରି ଉଡ଼ିବା ପାଇଁ ଓ ସୁନ୍ଦର ଦେଖାଯିବା ପାଇଁ ଆପଣ ସାମ୍ପୋ ୟୁଜ୍ କଲେ, ଯେଉଁଥିରେ ଏଗ୍ ପ୍ରୋଟିନ୍ ରହୁଛି। ଆପଣ ଗାଧେଇ ସାରିଲେ, ସବୁ କାମ ସାରି ସାରିଲେ, ଆପଣ ମୁହଁରେ କ୍ରିମ୍ ଲଗେଇଲେ, ଯେଉଁ କ୍ରିମ୍ରେ ମଧ୍ୟ ନନଭେଜ୍ ରହୁଛି, ଚର୍ବି ରହୁଛି, ଗୋରୁ ଚର୍ବି ରହୁଛି। ଆପଣ ସେଦିନ ଅରୁଆ ଖାଉଛନ୍ତି, କିନ୍ତୁ ଆପଣ ସକାଳୁ ଉଠିଲା ମାତ୍ରେ ଗୋରୁ ହାଡ଼ ଚୋବେଇଲେ, ଡାଇରେକ୍ଟ ନହେଲେ ମଧ୍ୟ ଇନଡାଇରେକ୍ଟ। ହିନ୍ଦୁ ହେଇ ମଧ୍ୟ ମୁସଲିମର ଆଚରଣ ଆପଣ କଲେ, ଆପଣ କହୁଛନ୍ତି ମୁଁ ନିଷ୍ଫଳ କାହିଁକି ହେଲି? ବିଚାର ଆପଣଙ୍କର, ମତ ମୋର। ରହୁଛି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।